ଏତେ ମୁସଲମାନ ଲୋକଙ୍କ ମଧ୍ୟରେ କଣ କରୁଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ? ରୁଣ୍ଡ ହୋଇ ରହିଛନ୍ତି ଅନେକ ମୁସଲମାନ ଲୋକେ, ତାଙ୍କ ମଧ୍ୟରେ ଠିଆ ହୋଇଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ଗତକାଲି ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ଇଦ୍ ପର୍ବ ଉପଲକ୍ଷେ ବିଞ୍ଝାରପୁର ସ୍ଥିତ ବିଭିନ୍ନ ସ୍ଥାନକୁ ଯାଇ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ସହିତ ଇଦ୍ ପର୍ବ ପାଳନ କରିଛନ୍ତି। ଗତ 29 ତାରିଖରେ ଶଙ୍ଖ ଭବନରେ ମଧ୍ୟ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାରେ ଉପସ୍ଥିତ ରହି ସମସ୍ତ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏବଂ ପ୍ରଦୀପ ମାଝୀ, ଅନେକ ବରିଷ୍ଠ ନେତାମାନେ ଏହି ଇଫତାର ପାର୍ଟିରେ ସାମିଲ ହୋଇଥିଲେ। ଖାଲି ସେତିକି ନୁହେଁ, ବରଂ ମୁସଲମାନଙ୍କ ପରି ମୁଣ୍ଡରେ ଟୋପି ମଧ୍ୟ ପିନ୍ଧିଥିଲେ ବିଜେଡିର ସମସ୍ତ ନେତାମାନେ। ଖୋଦ୍ ଶଙ୍ଖପତି ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ଅପରପକ୍ଷେ ନବୀନଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା। ତେବେ କେବଳ ଶଙ୍ଖ ଭବନ ନୁହେଁ, ବରଂ ବିଞ୍ଝାରପୁରର ଅନେକ ଅଞ୍ଚଳରେ ମଧ୍ୟ ଇସଲାମ ସମ୍ପ୍ରଦାୟର ଲୋକମାନେ ଇଦ୍ ପାଳନ କରୁଥିଲେ ଏବଂ ଏଥିରେ ସାମିଲ ହୋଇଥିଲେ ସେହି ଅଞ୍ଚଳର ବିଧାୟିକା। ଗୋଟିଏ ପଟେ ବିଜେଡି କାନ୍ଧରୁ କ୍ଷମତା ଖସିବା ପରେ ବିଜେଡିର ଦଳୀୟ କନ୍ଦଳ ବୃଦ୍ଧି ପାଇଥିଲା। ନିର୍ବାଚନ ପାଇଁ ପରସ୍ପରକୁ ଦାୟୀ କରୁଥିଲେ ବିଜେଡି ନେତା। କିନ୍ତୁ ବର୍ତ୍ତମାନ ନିଜ ଦଳର ନେତାଙ୍କୁ ଏକ ମନ ଏକ ପ୍ରାଣ କରି ରଖିବା ପାଇଁ ବିଜେଡି ସୁପ୍ରିମୋ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ତୃଣମୂଳ ସ୍ତରରୁ ନିଜ ଦଳକୁ ସଂଗଠିତ କରି ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ, ଯାହାର ଜ୍ୱଳନ୍ତ ଚିତ୍ର ବର୍ତ୍ତମାନ ଗୋଟି ଗୋଟି କରି ଗଣମାଧ୍ୟମ ସାମ୍ନାକୁ ଆସୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।